ହ୍ୟାଲୋ, ଏବେ ଆଜି ବାବା ଆଉ ଇଏ ବାବା ଆଉ କିଏ ପିଙ୍କୁ ନନାର ଜନ୍ମଦିନ, ସେଥିପାଇଁ ସବୁ ଆସିଛି ଜଳଖିଆ, ସମସ୍ତେ ଖାଇବେ। ବରା ଆସିଛି, ଟିକ ସିଙ୍ଗଡ଼ା ଆସିଛି, ଜଲପି ଆସିଛି ଆଉ ଚପ୍ ବି ଆସିଛି। ତାପରେ କଫି ହବ, ପିଇବେ ଆଉ।
ମାନିଲାନି ଆଉ ନନା ଦେଖିଲେ ଖାଉଛନ୍ତି ଖାଉଛନ୍ତି, ସେ ଘୋଷାରି ନେଇ
ସିଧା ଘୋଷାରୁଛି, ମାନେ ବିଲୁ ଧରିବ।
ସବୁ ପତ୍ରରେ ଗୋଡ଼ କେମିତି କଣ?
ମୁଁ କହିଲି ଭିଡିଓ କର।
ଅନ୍ୟ କଲରେ ବ୍ୟସ୍ତ।
କିଏ କଥା?
ଏଇ ତାଙ୍କରି କଥା।
ରଜର କୋଉଠି?
ରଜ ଘରେ ଅଛି ଯେ ଅଫିସ ଯାଇଛି, ଫେରିବନି, 7ଟା ଭିତରେ ଫେରେ ସେ ଟିକେ।
ବାଙ୍ଗାଲୋରରେ ନା କଟକ?
ବାଙ୍ଗାଲୋର।
ଭିଡ଼ିଓ ହେଉଛି ଜମା ସିଧା ହନା।
କଫି ହେଇଛି, ମିଠା ଅଧିକା ହେଇଯାଇଛି।
ମିଶି ପେଟରେ ସେ ମିଶୁ ପଛେ, ଜଲପି ଆଉ କଫି।
ଆମେ ବର୍ତ୍ତମାନ କଫି ପିଉଛୁ। ପିଲୁ ବାବା, ମନୀଷା ଦେଇ, ରଶ୍ମି ଦେଇ ଆଖି କଣ ଝଲଝଲ ହଉଛି?
ଏ ଯୋଉ ପଡୁନି ଲାଇଟ୍ ଟା, ସେ ମୋ ଆଖି ତ ସହଜ।
ଟିକେ ଟିକେ କଫି ରହିଲା ଆଉ।
ଆଉ ଥରେ କହିଲୁ ଯାଏ ମାନେ
କୋଉ?
ନା, ମୁଁ କଫି ପିଇ ସାରିକି ମୋ କପକୁ ଦେନି, ମୁଁ ମରି ସାରିଲି ହେଲା। ଆଉ ରଶ୍ମି ଦେଇ କଫି ପିଇଛି, ଖାଲି କିଛି ନାହିଁ ତା ଦେହରେ।
ମୁଁ ତ ଥଣ୍ଡା କରିକି ଟିକେ କଫି ପିଏ। ଏଇ କଫି ଅଛି ମୋର, ଥଣ୍ଡା ହେଲେ ପିଇବି। ମୁଁ ହଟ୍ କଫି ପିଇପାରେ ନା।
କୋଲ୍ଡ କଫି ପିଇବା କଥା, ହଟ୍ କୋଲ୍ଡ କରିବା କିଛି ଦରକାର ନାହିଁ।
ରୂପା, ମୁଁ ପଳାଲି।
ଆଜି ଓକେଶନ କଣ କିଛି କହୁନା?
ହଁ, ଆଉ ଆଜି ବା ହଉଛି ପିଙ୍କୁର ଆଉ ନନାଙ୍କର ଦି ଜଣଙ୍କର ଜନ୍ମଦିନ।
ଚଗୁ ବାବା।
କଣ ସବୁ ସେଲିବ୍ରେସନ ହେଲା, କିଛି କହୁନା?
ସେଲିବ୍ରେସନ ହେଲା, ଆମେ ବା ଚପ୍ ଖାଇଲୁ, ସିଙ୍ଗଡା, ଜଲପି, ଆଉ ଗୋଟେ କଣ ଖାଇଲୁ?
ବରା।
କୁଆଡେ ଦେଖାଯାଉନି କିଛି।
ତା ସାଙ୍ଗରେ ଇଏ ବି ଖାଇଛୁ, ଏ ଯୋଉ ସାନ ସେ ବି ସେ କହିହବନି ଆଉ, ସେ ଆଉ ନାହିଁ।
ସେଟା ସିକ୍ରେଟ।
ସେଟା ସିକ୍ରେଟ। ଗୋଟେ ଜିନିଷ ଖାଇସାରିଛୁ, ସେ ଆଉ ନାହିଁ କହିଲେ କଣ ହବ?
ଗରମ କରେ ରୂପାକୁ ଏ ଚାଟା ଟିକେ, ସେ ବିନା ସୁଗାର ତ, ତେଣୁ ଏଇଟା ଦେଇଦେବି। ତୁ ମୋ ନାଇଟ୍ ପିନ୍ଧା ଉଠେଇବୁନୁ।
ଏଟା ପଳେଇ ଆଇଲା ଯେ।
ନୂଆ ନାହିଁ। ଆଁ ହୁଁ।
ବର୍ତ୍ତମାନ ମୁଁ ପିଉଛି।
ବର୍ତ୍ତମାନ ହଁ। ରୂପାର ୱିଦାଉଟ୍ ସୁଗାର କଫି ରେଡି। ଏଇ ପିଲା ବସିକି ହେଲା।
ଇଏ ଧତରା ନା ମୋବାଇଲ ଧତରା?
ଲାଷ୍ଟ ବସ ବସିକି।
ମୁଁ ଛାନିଆ, ମୁଁ କହିଲି ଆଜ୍ଞା କଣ ହେଇଛି? ନା, ଭାତ ଟିକେ ଦଉଛୁ, ଭାତ ଦଉନୁ। ମୁଁ କହିଲି ଆମର ଭାତ ଅଳ୍ପ ରନ୍ଧା ହେଇଥିଲା। ଆଉ ମୁଁ ହେଠୁ ବୋଉ କହିଲି, ବୋଉ ଗୋଟେ ତମେ ଯାଇକି ମ୍ୟାନେଜ କରିବନି? ଶାଶୁଟା କଣ ଜାଣିଛି କି ମତେ କହିଥାନ୍ତ, ମୁଁ କଣ ଯାଇକି ଜାଣିଛି ତମର। ବୋଉ କହିବେ, ହଁ ଦେ, ସିଏ ଛୁଆଟା ଜାଣିନି ତ। ବୋଲେ ଭାତ ନାଇଁ, ଏବେ ଚାଉଳ ନାହିଁ, କିଲୋ ଭାତ ନାହିଁ। ମୁଁ ସେଠୁ ଚାଉଳ ଆଣି ଯେତେ ମୁଁ କହିବି ଆପଣ ବୋଉ ତାପରେ ମତେ ଟିକେ ପଳୁଛୁ ତ ଆଉ ଦେଇ ଥାଳିଏ ଚାଉଳ ଦେଇଦେଲୁ, କୋଉ ବାଟରେ ମୁଁ ମରିବି? ମୁଁ କହିଲି ବୋଉ ବୋଉ ସେ ମୁଁ ବୋଉ ମତେ କହିଲନି, ତମର ଚାଉଳ ମତେ ଦେଖିଥାନ୍ତ ତମେ ଯଦି ଭାର ନେଇକି ଆଇଲ ଶାଶୁ ଘରୁ।
ସେଇଟା କଥା। ଭାର। ହଁ।
Welcome, welcome.
ହେଇଗଲା, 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 ହେଇଛି, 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 ଆସ।
ଏମାନେ ସବୁ ଶାଶୁ ଘରୁ ସବୁ ଆଇଛନ୍ତି, କିନ୍ତୁ ନିଜ ନିଜ ସ୍ୱାମୀକୁ ନ ନେଇ
ସେ କହୁଛନ୍ତି ସେ ପଳାନ୍ତୁ ସେମାନେ, ଆମେ ବୁଲିବୁ। ସେ କଣ ଫ୍ରି ଦଉଛନ୍ତି? ପୁଣି ନେଇ ପଳେଇ ଯାଉଛନ୍ତି।
ଏକୁଟିଆ କରିଦେଇ ଯାଇଛନ୍ତି, ସେ ବନ୍ଧୁ ସେ
ସିଏ ତାଙ୍କ ସାଙ୍ଗେ ସାଙ୍ଗେ ଭୁଲୁନାହାନ୍ତି, ଏକୁଟିଆ କଣ କରିବେ? ଆଉ କିଏ ମନା
ବାଜିଲା।
ତମେ ସବୁ
ଫୋନ ଲିଟର।
ସିରିୟସ୍।
ଆଜି ସମସ୍ତଙ୍କ ବାହାଘର।
ହେଇ ହେଠି ସାନ ବୋଉ କଣ କରିବ ଗୁପଚୁପ?
ଏଇ ଆମର କିଏ ଜଣେ କିଏ ଲମ୍ବା ଅଛି, କାହାର ଲୁଚେଇକି ବାହାଘର କଥା ହଉଥିଲେ।
ମକା ଖାଇଲେ ଟିକେ ଭଲ ହୁଅନ୍ତା। ଯାହା ଖାଉ।
ତମେ
ସମସ୍ତେ ଖାଇଲେ ବି ବଳିବ, ଖାଅ ତମେ। ହଁ, ରାତିରେ ଆଉ ଖାଦ୍ୟ ଖାଇବାନି।
ରାତି ଖାଦ୍ୟ ହେଇଗଲା ଆମର।
ହେଲା, ଏଥର ଗୋଟେ ଗାଡି ପୁଅ ଯୋଉ ଦେଇଦେ, ଆଉ ଗୋଟେ ସାନ ଖାଇଦେବି। ହେଲା, ମୁଁ ଖାଇକି ଆରମ୍ଭ କଲି।
ହଁ।
କଣ?
କଣ ଦବ ଦିଅ, ମୋର ତ କିଛି ନାହିଁ, ଆଉ ସବୁ ଖାଲି।
ହ୍ୟାଲୋ ହ୍ୟାଲୋ।
ମୁଁ କଣ ଭଦ୍ରଲୋକ ଭଳିଆ ହାଲ କହୁଛି ମଣିଷ ଦେଇ।
ଏଇ ସମସ୍ତେ ପଟେ କାଟ ମତେ ଛାଡ଼ିକି।
କି ଖାଇବା ସ୍ତ୍ରୀ ଲୋକ ଖାଉଛନ୍ତି।
ଆଣିଥିଲେ ଗୁପଚୁପ, ମକା ଖିଆ ସରିଲା, ତାପରେ ଗୁପଚୁପ ଖାଇବୁ। ଆଜି ଖାଲି ସନ୍ଧ୍ୟା ବେଳ ସାରା ଖିଆ ଚାଲିଛି।
ଖାଇବା ପିଇବା।
କେତେ ଖାଉଛୁ ଖା।
କାଲି ବି ଖାଇବା ଅଛି ଖରାବେଳେ।
କାଲି ବି ଗୋଟେ ଭୋଜି ଅଛି।
ବୁଡଉନୁ ଟିକେ। କଲି।
ଫାଇନାଲ କହିଲେ ମୁଁ ତାକୁ କହିବି ନା ଆଉ କୋଉଠୁ ଆଣିବା?
ଫାଇନାଲ ସାନକୁ।
ଏଇଠିକା।
ପୁଟୁଲି ଦେଖେଇଲୁ, ପାଣି ତ ସବୁ ଓଜାଡୁ।
ନା ଯା।
ହଁ, ରୂପା ବସ।
ରୂପା ଚେୟାର ଉପରେ ବସ, ବସିବେ।
ହଁ, ବସ।